ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ଷ୍ଟଡି ଟୁର୍ରେ ଯାଇଥିଲୁ ଆଉ ସେଠି ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖାଉଥିଲି। ତ ଏଇଟା ହେଉଛି ଆମର ଲାଷ୍ଟ ଷ୍ଟପେଜ୍ ଥିଲା, ଯେଉଁଟାର ନାଁ ହେଉଛି ନୀରମହଲ। ଏବେ ଆମେ ଯାଉଛୁ ନୀରମହଲ। ଯେହେତୁ ଆପଣ ବୁଝିପାରୁଥିବେ, ପାଣି ଭିତରେ ହେଉଛି ମହଲଟା। ତ ଏଇ ଜଳାଶୟକୁ ଦେଇକି ଆମେ ଯାଉଛୁ। ଏହି ଜଳାଶୟର ନାଁ ହେଉଛି ରୁଦ୍ରସାଗର, ଯାହାକି ପ୍ରାୟ 5.3 ବର୍ଗ କିଲୋମିଟରରେ ବ୍ୟାପିକି ଅଛି ଆଉ ବହୁତ ସୁନ୍ଦର ଜାଗା। ଆପଣ ଦେଖନ୍ତୁ ମୋ ଭିଡ଼ିଓରେ, ଆପଣ ନିଜେ ହିଁ ଜାଣିପାରିବେ।
ପରେ ପାଣି ଭିତରେ ଆମେମାନେ ପହଞ୍ଚି ଯାଇଛୁ ନୀରମହଲ ପାଖରେ। ତ ଆପଣମାନେ ଏବେ ଦେଖିବେ। ଆଉ ଏଇ ବୋଟ୍ରେ ଆସିବା ପାଇଁ ମାତ୍ର ଆପଣମାନଙ୍କୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ବେଶୀ ବି ଖର୍ଚ୍ଚ ହେବାକୁ ପଡ଼ିବନି। ଓହ୍ଲେଇବା ପରେ ନୀରମହଲର ବି ଏଣ୍ଟ୍ରି ଫି ଅଛି, ଯାହାର ଦାମ ହେଉଛି ମାତ୍ର 30 ଟଙ୍କା। ଆପଣମାନେ ଆଗକୁ ଦେଖିବେ। ଏଣ୍ଟ୍ରି କରିବା ପରେ ଠିକ୍ ରାଇଟ୍ ସାଇଡ଼୍ରେ ଗୋଟେ କ୍ୟାଫେ ଅଛି, ଯେଉଁଠିକି ଆପଣମାନେ ଚାହିଁଲେ କିଛି ସ୍ନାକ୍ସ ଫ୍ନାକ୍ସ ଖାଇପାରିବେ, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇପାରିବେ। ତ କ୍ୟାଫେ ତ ଆପଣ ଦେଖିଲେ ଏବେ। ତାପରେ ଆମେ ଧୀରେ ଧୀରେ ମହଲ ଭିତରେ ବି ବୁଲିବା ଆଉ ତା'ର ଇତିହାସ ବିଷୟରେ ବି କିଛି କିଛି ଜାଣିବା। ଏଠି ଆମେ ମହଲ ଭିତରେ ଏଣ୍ଟ୍ରି କଲୁ। ଆପଣ ଏଠି ଦେଖିପାରୁଥିବେ, ଭିଜିଟର୍ସ ରୁମ୍ ବୋଲି ଗୋଟେ ରୁମ୍ ଅଛି। ପ୍ରାୟ 1930 ମସିହାରେ ତ୍ରିପୁରାର ଅନ୍ତିମ ରାଜା, ଯାହାଙ୍କ ନାମ ଥିଲା ବୀର ବିକ୍ରମକିଶୋର ମାଣିକ୍ୟ, ସିଏ ଏହାର ଆରମ୍ଭ କରିଥିଲେ ଏହାକୁ ବନେଇବା। ଆଉ ପ୍ରାୟ ଠିକ୍ 8 ବର୍ଷ ପରେ 1938 ମସିହାରେ ଏହାର କାମ ଶେଷ ହୋଇଥିଲା। ଆଉ ଏଇ ଯେଉଁ କମ୍ପାନୀ ଏଇ ବିଲ୍ଡିଂଟା ତିଆରି କରିଥିଲା, ସିଏ ହେଉଛି ମାର୍ଟିନ ଆଣ୍ଡ ବର୍ଣ୍ଣ। ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ଏଇ ମହଲ ତିଆରି କରାଯାଇଥିଲା। ପାଖାପାଖି 10ଟା ରୁମ୍ ବିଶିଷ୍ଟ ଏ ମହଲ। ଆଉ ଏ ମହଲ ଭିତରେ ସିଙ୍ଗିଂ ରୁମ୍, ଡ୍ୟାନ୍ସିଂ ରୁମ୍, ଏମିତି ବହୁତ ସାରା ରୁମ୍ ଅଛି। ଆଉ ସବୁଠୁ ବଡ଼ ଭଲ କଥା ହେଉଛି ଏ ମହଲର ଯେ ଭେଣ୍ଟିଲେସନର ବହୁତ ବଢ଼ିଆ ସୁବିଧା ହେଇଛି ଆଉ ଆପଣମାନେ ଭଲସେ ଏନ୍ଜୟ କରିପାରିବେ। ମହଲ ଭିତରେ ବଗିଚା ଅଛି, କିଚେନ୍ ଏରିଆ ବି ଅଛି। ଆପଣମାନଙ୍କୁ ଆମେ ସବୁ ଧୀରେ ଧୀରେ ଦେଖେଇବୁ। ଛାତକୁ ବି ଆମେ ଯାଇଛୁ, ଛାତରୁ ବି ଆମେ ଭ୍ୟୁ ଦେଇଛୁ ଆପଣମାନଙ୍କୁ। ଏମିତି ଦେଖିଥାନ୍ତୁ, ଏମିତି ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଏଇଟା ଆପଣମାନେ ଏବେ ଦେଖିପାରୁଥିବେ, ବୋଟ ଘାଟ ଲେଖା ହେଇଛି। କାହିଁକି ସେ ଟାଇମ୍ରେ ରାଜାମାନଙ୍କ ବୋଟ୍ ସବୁ ଆସିକି ଏଇଠି ରହୁଥିଲା ଆଉ ସେମାନେ ଏଇ ବାଟ ଦେଇକି ମହଲ ଭିତରକୁ ପ୍ରବେଶ କରୁଥିଲେ। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ମଜା ଲାଗିଲା ବି ଆମମାନଙ୍କୁ ବୁଲିକି। ଆମେ ଧୀରେ ଧୀରେ ଛାତକୁ ଯାଇଛୁ ସମସ୍ତେ ସବୁ ଚଢ଼ିକି। ଆଉ ଛାତ ହିଁ ପରିବେଶ। ମୋ ଭିଡ଼ିଓରେ ମୁଁ ବି ତ ଟିକେ ଆସିବା କଥା ନା, ତ ଏଇଠି ରହିଲି ମୁଁ ବି ଟିକେ ଏନ୍ଜୟ କରୁଛି, କାରଣ ଭିଡ଼ିଓ କରିବା ଚକ୍କରରେ ମୁଁ ବି ମିସ୍ କରୁଥିଲି ସବୁ ଭ୍ୟୁ। ତ ଏଇଠି ମୋ ସାଙ୍ଗକୁ ହାତରେ ଧରେଇ ଦେଇକି ମୁଁ ବି ଟିକେ ବୁଲୁଛି, ମୁଁ ବି ଟିକେ ଏନ୍ଜୟ କରୁଛି। ଏଠି ସବୁ ଆମେ ବୁଲୁଛୁ। ଏଠି ଆମ ସାଙ୍ଗମାନେ ବି ସମସ୍ତେ ବୁଲୁଛନ୍ତି। ଏଇଟା ହେଉଛି ରାଜାମାନଙ୍କର କିଚେନ୍ ଏରିଆ, ନୀରମହଲର କିଚେନ୍ ଏରିଆ ଏଇଟା। ଆଉ ଏଇଠି ଆପଣ ମାନେ ଦେଖିପାରୁଥିବେ, ଆମେ ପୁରା ବୁଲିକି ଆପଣଙ୍କୁ ଦେଖାଉଛୁ କିଚେନ୍ ଏରିଆଟା କେତେ ବଡ଼। କିଚେନ୍ ପରେ ଏବେ ଆମେ ପାର୍କକୁ ଯାଉଛୁ। ତାଙ୍କ ଯେଉଁ ଗାର୍ଡ଼େନ୍ ଏରିଆ ଯେଉଁଟା ବହୁତ ସୁନ୍ଦର ହେଇଛି ବି ଗାର୍ଡ଼େନ୍ ଏରିଆଟା, ଆପଣମାନେ ଏବେ ଦେଖିବେ। ବହୁତ ଗୁଡ଼ାଏ ଗଛ ବି ଅଛି, ଫୁଲ ଗଛ ଅଛି, ଫଳ ଗଛ ଅଛି, ଯେଉଁଟାକୁ ଆମେ ଖୁବ୍ ଏନ୍ଜୟ କଲୁ। ଆପଣମାନେ ସେପଟେ ଦେଖିପାରୁଥିବେ, ବ୍ଲାକ୍ ଡ୍ରେସ୍ରେ ମୋ ରୁମମେଟ୍ ବି ବ୍ଲଗ୍ ବନାଉଛି, ସେ ବି ଜଣେ ବ୍ଲଗର। ତାର ଡିଟେଲ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଆପଣମାନଙ୍କୁ। ଆପଣମାନେ ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠି ମହଲର ଗୋଟେ ପାର୍ଟ ଏଣ୍ଡ ହେଉଛି, ଆମେ ନେକ୍ସଟ ପାର୍ଟକୁ ଯିବା। ଏମିତି କଣ୍ଟିନ୍ୟୁ ଥାନ୍ତୁ ମୋ ସହ। ଆମେ ଯେଉଁ ଜାଗାରୁ ଭିଡ଼ିଓକୁ ଷ୍ଟାର୍ଟିଂ କରିଥିଲେ, ଜଷ୍ଟ ତାର ରାଇଟ୍ ସାଇଡ଼୍ରେ ହିଁ ରାସ୍ତା ଅଛି ଯିବା ପାଇଁ ଅପୋଜିଟ୍ ପାର୍ଟକୁ। ଏଇଠି ଆମେ ସବୁ ଯାଉଛୁ। କିଛି ସାଙ୍ଗମାନେ ଆଗରେ ପଳେଇଲେଣି, ଆମେମାନେ ପଛରେ